ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ନିଜର ମତ ରଖିଲେ ନବୀନ ପଟ୍ଟନାୟକ। କହିଲେ, ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହନ୍ତି, ରାଜ୍ୟବାସୀ ସ୍ଥିର କରିବେ ମୋର ଉତ୍ତରାଧିକାରୀ ହେବ କିଏ। ରାଜ୍ୟରେ ବିଜେଡି ଗଡ଼ ଭୁଶୁଡ଼ିବା ପରେ ପ୍ରଥମ ଥର ପାଇଁ ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ବାରମ୍ବାର ମୋତେ ସେବାର ସୁଯୋଗ ଦେଇଥିବାରୁ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରକୃତଜ୍ଞ। ରାଜ୍ୟବାସୀଙ୍କ ଆଶୀର୍ବାଦରେ ଆମେ ଓଡ଼ିଶାକୁ ବିକାଶରେ ଉଚ୍ଚକୋଟୀର ଯୋଗଦାନ ଦେଇ ଆସିଥିଲୁ। ଲଗାତାର 24 ବର୍ଷ ଆମେ ଓଡ଼ିଶାବାସୀଙ୍କୁ ଯଥାସାଧ୍ୟ ସେବା ଯୋଗାଇଛୁ ବୋଲି କହିଛନ୍ତି ନବୀନ। ଆଉ ଏହା ସହ କହିଛନ୍ତି, ଦଳର ପରାଜୟ ପରେ ଭିକେ ପାଣ୍ଡିଆନଙ୍କ ବିରୋଧରେ ଅନେକ ସମାଲୋଚନା ହେଉଛି। ଜଣେ ଅଫିସର ଭାବେ ସେ ଭଲ କାମ କରିଛନ୍ତି। ଗତ 10 ବର୍ଷ ଭିତରେ ଅନେକ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ମହାବାତ୍ୟାଠାରୁ ଆରମ୍ଭ କରି ମହାମାରୀ କୋଭିଡ ସମୟରେ ସେ ଭଲ କାମ କରିଥିବା ନବୀନ କହିଛନ୍ତି। ଏପରିକି ସେ ନିଜର ଉତ୍ତରାଧିକାରୀ ନୁହନ୍ତି, ବରଂ ଓଡ଼ିଶାବାସୀ ନବୀନଙ୍କ ଉତ୍ତରାଧିକାରୀ ଚୟନ କରିବାର କଥା କହିଛନ୍ତି। Bureau report, Bhanjadatta news.